ଆଖି ଖରାପ କରିଦେଲା ଆଖି ଡାକ୍ତର। ଚିକିତ୍ସିତ ହେବାକୁ ଆସି ଦୃଷ୍ଟିଶକ୍ତି ହରାଇବାକୁ ବସିଛନ୍ତି 13 ଜଣ। ଆଖିରେ ସଂକ୍ରମଣ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ଏହି ରୋଗୀମାନେ। ଏ ହେଉଛନ୍ତି ଅନୁଗୁଳ ଇଙ୍କରବନ୍ଧ ଗାଁର ଗୋପାଳ ସାହୁ। ପ୍ରଧାନ ଆଇ କେୟାରରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିଲେ। ହେଲେ ଏବେ ଅସ୍ତ୍ରୋପଚାର ହୋଇଥିବା ଆଖିରେ ଆଉ ଦେଖି ପାରୁନାହାନ୍ତି। ଆଉ ଇଏ ହେଉଛନ୍ତି ହାଣଢିଅ ଗାଁର ଉମାବତୀ ନାୟକ। ୟାଙ୍କର ବି ସମାନ ଅବସ୍ଥା। ଜୁନ୍ 20ରେ ଅନୁଗୁଳ ପ୍ରଧାନ ଆଇ କେୟାରରେ 13 ଜଣ ରୋଗୀଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ଅସ୍ତ୍ରୋପଚାର ପରେ ଭୀଷଣ ସଂକ୍ରମଣର ଶିକାର ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଅଧିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ଅନୁଯାୟୀ କ୍ଲିନିକର ଡାକ୍ତର ବିଶ୍ୱଜିତ ଦେ ଫାକୋ ମେସିନ୍ ଦ୍ୱାରା ନିୟମିତ ଅସ୍ତ୍ରୋପଚାର କରନ୍ତି। ଗତ 20 ତାରିଖ ଦିନ ସେ ଅନୁଗୁଳ ବଅଁରପାଳ ଓ ଆଠମଲ୍ଲିକ ଅଞ୍ଚଳର 13 ଜଣ ରୋଗୀଙ୍କୁ ଘରୋଇ କ୍ଲିନିକରେ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାରରେ 24 ଘଣ୍ଟା ଭଲ ଥିଲେ। ଏହାପରେ ରୋଗୀମାନେ ଆଖିରେ ଯନ୍ତ୍ରଣା ସହ ମୁଣ୍ଡ ବ୍ୟଥା ଆଦି ହେଉଥିବା ଅଭିଯୋଗ କରିଥିଲେ। ଏହା ପ୍ରାୟତଃ ସମସ୍ତ ରୋଗୀଙ୍କଠାରେ ଦେଖାଯିବା ସହ ଅସ୍ତ୍ରୋପଚାର ହୋଇଥିବା ଆଖିକୁ ଦେଖାଯାଉନଥିବା ଅଭିଯୋଗ ହୋଇଥିଲା। ପରେ ଆଇ କେୟାର ପରିଚାଳକ ସମସ୍ତଙ୍କୁ ନେଇ ବୁର୍ଲା ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଅପରେସନ ପୂର୍ବରୁ ପଡୁଥିବା 3 ପ୍ରକାର ତରଳ ଔଷଧ, ଫାକୋ ମେସିନ୍ କିମ୍ବା ଓଟି ଏଥିରୁ କୌଣସିଟିରୁ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଉପୁଜୁଥିବା ଆଶଙ୍କା କରାଯାଉଛି। ଆଖି ସଂକ୍ରମଣ ଅଭିଯୋଗ ପରେ ତରଳ ଔଷଧଗୁଡ଼ିକ ଲାବୋରେଟୋରୀରେ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଏ ସମ୍ପର୍କରେ ଡାକ୍ତର ବିଶ୍ୱଜିତ ଦେଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରୋଗୀଙ୍କ ସମ୍ପର୍କୀୟ କହିଛନ୍ତି, ସେମାନଙ୍କ ରୋଗୀର ଦୃଷ୍ଟିଶକ୍ତି କିଭଳି ଫେରିବ ସେ ନେଇ ସେମାନେ ଚିନ୍ତିତ ଅଛନ୍ତି। ସେମାନଙ୍କ ଆଖିକୁ ଦିଶୁନାହିଁ।
ଅପରେସନ୍ ପରେ ଝାପ୍ସା ଟିକେ ଦେଖାଯାଉଥିଲା, କିନ୍ତୁ ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ସେ ଦେଖାଗଲାନି ଆଉ କିଛି। ତାପରେ ସାର୍ଙ୍କ ପାଖକୁ ଫୋନ୍ କରିବାରୁ ସେ କହିଲେ, ତୁମେ ଶୀଘ୍ର ପଳେଇ ଆସ, ଆମେ ଔଷଧ ଦେଇଦେବା। ତାପରେ ଔଷଧ ସାଙ୍ଗେ ସାଙ୍ଗେ ମୁଁ ପଳେଇଗଲି। 5ଟା ବେଳେ ପହଞ୍ଚିଗଲି। 5ଟାରୁ 7ଟା ତାଙ୍କର ଖୋଲା ଥିଲା ଅଫିସ୍। ସେଇ ସମୟରେ ଯାଇ ଦେଖିଲା ପରେ ସେ ଆମକୁ ଔଷଧପତ୍ର ଦେଇ କହିଲେ, ଭଲ ହେଇଯିବ, କିଛି ଚିନ୍ତା ନାହିଁ।
କୋଉଠି ଅପରେସନ୍ ହେଇଥିଲେ?
ଇଏ ଚନ୍ଦ୍ରଶେଖର ପ୍ରଧାନ, ଏଇଟା ହେଉଛି
ଅପରେସନ୍ କିଏ କରିଥିଲେ?
ବିଶ୍ୱଜିତ ଦେ କରିଥିଲେ। ବୁର୍ଲା ଡକ୍ଟର ଦେଖିଲା ପରେ ବହୁତ ହତାଶ ହେଇଗଲେ, କହିଲେ ଏମିତି ତ ହେବା କଥା ନୁହେଁ।
କ'ଣ ହେଇଥିଲା?
ଅପରେସନଟା ସମସ୍ତଙ୍କର ଆଖି ଦେଖାଯାଉନି କାହାରି ନା, କାହାରି ଆଖି ଦେଖାଗଲାନି ବି। 15 ଜଣ ଯାକର କାହାରି ଆଖି ଦେଖାଯାଉନଥିଲା। ସମସ୍ତେ କହିଲେ, ଡକ୍ଟର ବି କହିଲେ ଏଇଟା ହେଇଛି ଇନଫେକ୍ସନ୍। ତେଣୁକରି ସେଇ ଅନୁସାରେ ସେ ଟ୍ରିଟମେଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଦେଖାଯାଉନାହିଁ।
କୋଉ ଆଖିଟା ଆପଣଙ୍କ ଅପରେସନ୍?
ମୋର ବାଁ ଆଖିଟା।
ସେ ଆଖି।
ଅପରପକ୍ଷରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ପ୍ରଧାନ ଆଇ କେୟାରକୁ ସିଲ୍ କରାଯାଇଛି। ଏହାସହ ସିଡିଏମ୍ଓଙ୍କୁ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କହିଛନ୍ତି। ରିପୋର୍ଟ ଆସିବା ପରେ ଯଦି କାହାର ଅବହେଳା ଥିବାର ଜଣାପଡ଼ିବ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଘଟଣା ନେଇ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ପ୍ରଧାନ ଆଇ କେୟାର ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ CDMO ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି, ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟଟା ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ।
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଇ କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ। ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେବୁ।
ସାର୍, କ'ଣ ହେଇଥାଇପାରେ? ଗୋଟେ ଅନୁମାନ କ'ଣ ହେଉଛି ସାର୍?
କେତେ ଦିନ କାହିଁ କହିଲେ
କ'ଣ ହେଇଥାଇପାରେ? କାହିଁକି ଏମିତି ହେଲା?
ନାଇଁ, ହଠାତ୍ କହିହେବନି, କାହିଁକିନା ମୁଁ ନିଜେ ତ I surgeon ନୁହଁ, ତେଣୁ କହିପାରିବିନି।
କହୁଛନ୍ତି କିଛି ମାନେ ଇନଫେକ୍ସନ୍।
ଟେକ୍ନିକାଲ ଆସ୍ପେକ୍ଟରୁ ମୁଁ ସେଇଟା କହିପାରିବିନି।
ଘଟଣାକୁ ନେଇ କ୍ଲିନିକ୍ କର୍ତ୍ତୃପକ୍ଷ କିମ୍ବା ଅସ୍ତ୍ରୋପଚାର କରୁଥିବା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ବିରଜା ଦାସଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।